ଆଜି ଦ୍ୱିତୀୟ ଟି20 ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ। ଦ୍ୱିତୀୟ ଟି20 ବିଜୟ ଧାରା ଜାରି ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍କୁ 68 ରନ୍ରେ ଜିତିବା ପରେ ଭାରତୀୟ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। ଆଜିର ମ୍ୟାଚ୍କୁ ଜିତି 2-0 ଅଗ୍ରଣୀ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିବ। ୱାର୍ନର ପାର୍କରେ ଏହି ମ୍ୟାଚ୍ ଖେଳାଯିବ। ବୋଲରମାନଙ୍କୁ ଏ ପିଚ୍ ସୁହାଇବ। ଆଜିର ମ୍ୟାଚ୍ରେ ଯିଏ ଟସ୍ ଜିତିବ, ପ୍ରଥମେ ବୋଲିଂ ନିଷ୍ପତ୍ତି ନେବାକୁ ଚିନ୍ତା କରିବ। ଟିମ୍ ଇଣ୍ଡିଆରେ କୌଣସି ପରିବର୍ତ୍ତନ ହୋଇନପାରେ। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଆଜିର ମ୍ୟାଚ୍ ଜିତିବାକୁ ଭରପୁର ଉଦ୍ୟମ କରିବ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଦ୍ୱିତୀୟ ଟି20 ଏବଂ ପ୍ରଥମ ମ୍ୟାଚ୍କୁ ଜିତିବା ପରେ ଭାରତୀୟ ଖେଳାଳିଙ୍କ ମନୋବଳ ବେଶ ଦୃଢ଼ ରହିଛି ଆମେ କହିପାରିବା, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ପ୍ରଥମ ମ୍ୟାଚକୁ ଯେମିତି ଅନାୟାସରେ ଭାରତ ବିଜୟ ହେଇଥିଲା, ସେଥିରେ ସବୁ ପ୍ଲେୟାରଙ୍କର ଏବଂ ଟିମର ମନୋବଳ ସ୍କାଏ ହାଇ ରହିଛି ଏବଂ ଏଇ ବିଗତ କିଛି ଦିନ ଧରି ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରୁଛି। ତେଣୁ ଭାରତୀୟ ଦଳର ମନୋବଳ ବେଶ ଦୃଢ ରହିଛି।
ନିହାତି ଭାବରେ, ଏବଂ ବିଶେଷ କିଛି ପରିବର୍ତ୍ତନ ମଧ୍ୟ ହୋଇନପାରେ ଦଳରେ।
ହଁ, ସେଇଟା ତ ମାନେ ଯଦି ଆମେ ପରଫର୍ମାନ୍ସକୁ ଦେଖିବା, ତାହେଲେ କୌଣସି ଚେଞ୍ଜେସ୍ ହବା କଥା ନୁହଁ ଯଦି କାହାର ଇଞ୍ଜୁରି ନଥାଏ। କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ ଯୋଉଭଳି ଭାବରେ ପରୀକ୍ଷା ନିରୀକ୍ଷା କରୁଛି ଆଗକୁ ୱାର୍ଲଡ କପ୍ କୁ ଅନେଇକିରି ଏବଂ ସବୁ ବେଞ୍ଚର ସବୁ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ଚେଷ୍ଟା କରୁଛି, ତେଣୁ ସେଇ ଦୃଷ୍ଟିରୁ ହୁଏତ ମ୍ୟାନେଜମେଣ୍ଟ କଣ କରିପାରେ। ଅଦରୱାଇଜ ଯୋଉଭଳି ପ୍ରଦର୍ଶନ ଦେଖିଲେ ତ ଟିମ୍ କୌଣସି ଚେଞ୍ଜ ହେଲା ଭଳି ଲାଗୁନି।
ଏବଂ କ'ଣ ରହିବ ଶ୍ରୀଯୁକ୍ତ ବେହେରା ଦଳର ଷ୍ଟ୍ରାଟେଜି, ଦଳର ରଣନୀତି? କାରଣ ଯାହା କୁହାଯାଉଛି ଯେ ବୋଲର ମାନଙ୍କୁ ଏଇ ପିଚ୍ ସୁହାଇବ।
ଦେଖନ୍ତୁ, ଟି20 ଫର୍ମାଟର କ୍ରିକେଟ, ଟି20 ଫର୍ମାଟରେ ନ୍ୟାଚୁରାଲି ଯଦି ବୋଲର ଭଲ ବୋଲିଂ କରିବେ, କାରଣ ଏଠି ତ ଧଳା ବଲ୍ ଉଭୟ ପଟୁ ଯେତେବେଳେ ବୋଲିଂ ହଉଛି, ସେମିତି ବୋଲର ମାନେ ଇଏ କରିବେ। କିନ୍ତୁ ମତେ ଲାଗୁଛି ଟସ୍ ଜିତିଲେ ଗୋଟେ ବଡ ସ୍କୋର ଯଦି କରନ୍ତି, ଯେ ପ୍ରଥମ ମ୍ୟାଚ୍ ଯେମିତି କରିଥିଲେ, ତାଙ୍କ ଉପରେ ସବୁବେଳେ ଚାପରେ ରହିବେ ୱେଷ୍ଟଇଣ୍ଡିଜ। ତେଣୁ ଭାରତ ଟସ୍ ଜିତିଲେ ଯଦି ପ୍ରଥମେ ବ୍ୟାଟିଂ କରିବେ, ତାହେଲେ ଆମେ କିଛି ଆଶ୍ଚର୍ଯ୍ୟ ହବା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।